ଅପରେସନ ସିନ୍ଦୁର 2 ପରେ ସତର୍କ କରାଇଲା କେନ୍ଦ୍ର ଗୁଇନ୍ଦା ବ୍ୟୁରୋ। ଓଡ଼ିଶାର ପ୍ରତିରକ୍ଷା ପ୍ରତିଷ୍ଠାନରେ ହାଇଆଲର୍ଟ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଗୁଇନ୍ଦା ବିଭାଗ ପକ୍ଷରୁ ଓଡ଼ିଶା ପୋଲିସ ଡିଜି, ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ, ତଟରକ୍ଷୀ ଓ ନୌସେନାକୁ ହାଇଆଲର୍ଟ କରାଯାଇଛି। ଓଡ଼ିଶାରେ 487 କିଲୋମିଟର ଦୀର୍ଘ ଉପକୂଳ ରାସ୍ତାରେ ଅନୁପ୍ରବେଶ କିମ୍ବା ଆକାଶ ମାର୍ଗରେ ଆକ୍ରମଣ ଆଶଙ୍କା କରାଯାଇଛି। ତେଣୁ ରାଜ୍ୟରେ ଥିବା ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ ଥିବା ଆଇଟିଆର୍, ପିଏକ୍ସି, ଏମ୍ଇଏସ୍, ଭଦ୍ରକ ଜିଲ୍ଲାରେ ଥିବା ଅବଦୁଲ କଲାମ ଦ୍ୱୀପ, ଧାମରା ବନ୍ଦର, ଗୋପାଳପୁର ବନ୍ଦର, ପାରାଦୀପ ବନ୍ଦର, ଗଞ୍ଜାମରେ ଥିବା ଇଣ୍ଡିଆନ ରେୟାର ଆର୍ଥ ଲିମିଟେଡ୍, କୋରାପୁଟ ଜିଲ୍ଲା ସୁନାବେଡ଼ାରେ ଥିବା ହାଲ, କଟକ ଜିଲ୍ଲା ଚୌଦ୍ୱାର ଚାରିବାଟିଆରେ ଥିବା ଏଭିଏସନ ରିସର୍ଚ୍ଚ ସେଣ୍ଟର ଏଆରସି, ଜଗତସିଂହପୁର ଜିଲ୍ଲାରେ ଥିବା ଇଫକୋ, ଆଇଓସିଏଲ୍, ପୁରୀ ଶ୍ରୀମନ୍ଦିର, କୋଣାର୍କ ମନ୍ଦିର ଇତ୍ୟାଦି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ମୁଖ୍ୟତଃ କୋରାପୁଟ ହାଲରେ ମିଗ୍ ଓ ସୁଖୋଇ ଯୁଦ୍ଧ ବିମାନର ଇଞ୍ଜିନ୍ ପ୍ରସ୍ତୁତ କରାଯାଉଛି। ଏହି ଅଞ୍ଚଳକୁ ହାଇଆଲର୍ଟ କରାଯାଇଛି। ପ୍ରତ୍ୟେକ ସମ୍ବେଦନଶୀଳ ଅଞ୍ଚଳରେ ସେମାନଙ୍କ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଥିବା ବେଳେ ବାହାରେ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ବନ୍ଧୁକଧାରୀ ଫୋର୍ସ ନିୟୋଜିତ କରାଯାଇଛି। ଓଡ଼ିଶା ଉପକୂଳରେ ଥିବା ସାମୁଦ୍ରିକ ଥାନାଗୁଡ଼ିକ ମଧ୍ୟ ବୋଟ୍ ମାଧ୍ୟମରେ ସମୁଦ୍ରରେ ପେଟ୍ରୋଲିଂ ଆରମ୍ଭ କରିଦେଇଛନ୍ତି। ଏହା ବାଦ ଅଧିକ ଲୋକ ଗହଳି ହେଉଥିବା ବଡ଼ ମାର୍କେଟ, ସରକାରୀ କୋଠା, ବସଷ୍ଟାଣ୍ଡ, ରେଳ ଷ୍ଟେସନ, ବିମାନ ବନ୍ଦର ଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସାମ୍ପ୍ରଦାୟିକ ଉତ୍ତେଜନା ଯେଭଳି ସୃଷ୍ଟି ନ ହୁଏ, ସେଥିପାଇଁ କଡ଼ା ନଜର ରଖିବାକୁ କୁହାଯାଇଛି। ଶୁକ୍ରବାର ରାତିରେ ପୋଲିସ ଡିଜି ୱାଇବି ଖୁରାନିଆ ସମସ୍ତ ଜିଲ୍ଲା ଏସ୍ପି, ରେଞ୍ଜ ଆଇଜି, ଡିଆଇଜି, ଗୁଇନ୍ଦା ନିର୍ଦ୍ଦେଶକଙ୍କୁ ଆଭାସୀ ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, live life Odia.